ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, OSSSC ତରଫରୁ ତମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ଅଲରେଡ଼ି ଆସି ସାରିଛି। ତମମାନେ ଦେଖିପାରୁଥିବ ସ୍କ୍ରିନ୍ ଉପରେ, ଯେମିତିକି 22 ତାରିଖ ତମମାନଙ୍କର ଗୋଟେ ଭ୍ୟାକେନ୍ସି ଆସିଥିଲା, ଯାହାର ଭ୍ୟାକେନ୍ସି ନେମ୍ ହେଉଛି କ'ଣ? ପୋଷ୍ଟ ନେମ୍ LTR ପିଲାମାନେ, Leave Training Reserve Teacher for Government Secondary School under School and Mass Education Department, Government of Odisha. Totally vacancy ପିଲାମାନେ 6025ଟା ପୋଷ୍ଟ ବାହାରିଛି। ବହୁତ ବଡ଼ ଭ୍ୟାକେନ୍ସି କହିବାକୁ ଗଲେ ତମମାନଙ୍କ ପାଇଁ। ଟୋଟାଲି ପୋଷ୍ଟ ବାହାରୁ ନଥିଲା, ଏବେ ଗୋଟେ ବହୁତ ବଡ଼ ପୋଷ୍ଟ ଆସିଛି। ଆର ଆପ୍ଲାଏ ଡେଟ୍ କେବେ, କ'ଣ ଆପ୍ଲାଏ କରିବା, ସିଲାବସ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି, କେବେଠୁ ଆପ୍ଲାଏ କରିବା, କେବେଠୁ ଏଣ୍ଡ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଆମେ ଏଇ ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା। ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଭବିଷ୍ୟତରେ ଯାହା ବି ଭିଡ଼ିଓ ଆସିବ ତମେ ନୋଟିଫିକେସନ୍ ପାଇପାରିବ। ତାହେଲେ ପିଲାମାନେ, ଫାର୍ଷ୍ଟ କଥା କି 6025ଟା ପୋଷ୍ଟ ବାହାରିଛି LTR teacher ପାଇଁ। ତାର ଏଲିଜିବିଲିଟି ଜାଣିବା, ତାର କେବେଠୁ ଆପ୍ଲାଏ ହେବ, କେବେ ଏଣ୍ଡ ହେବ, ତା ବି ଜାଣିବା। ତାହେଲେ ଏଇଠି ଦେଖିପାରୁଥିବ, ଫାର୍ଷ୍ଟ ଷ୍ଟେପ୍ ଆମେ ଦେଖିବା ଆପ୍ଲିକେସନ ଇନଭାଇଟେଡ୍ କେବେଠୁ ଷ୍ଟାର୍ଟ ହେଉଛି ପିଲାମାନେ। ଅନଲାଇନ୍ ରେଜିଷ୍ଟ୍ରେସନ 30/10/2024ରୁ ଷ୍ଟାର୍ଟ ହେଉଛି। ତାମାନେ ଏଇ 30 ତାରିଖ, ଅକ୍ଟୋବର 30ରୁ ଷ୍ଟାର୍ଟ ହେଉଛି ତମର ରେଜିଷ୍ଟ୍ରେସନ। ଏଣ୍ଡ ହେବ ପିଲାମାନେ ନଭେମ୍ବର 29 ତାରିଖ 2024 ରେଜିଷ୍ଟ୍ରେସନ ପାଇଁ। ଆଉ ଆପ୍ଲାଏ କେବେଠୁ ହେବ, ଅନଲାଇନ୍ ଆପ୍ଲିକେସନ ଫର୍ମ କେବେଠୁ ଆପ୍ଲାଏ କରିବ? ସେମ୍ ଡେଟ୍ 30 ତାରିଖରୁ ଲାଷ୍ଟ ଡେଟ୍ ଡିସେମ୍ବର 2 ତାରିଖ ଯାଏଁ। ଡେଟ୍ ଅଫ୍ ଏଡିଟିଂ, ଆପ୍ଲାଏ କରିସାରିଲା ପରେ ଯଦି କିଛି ତମମାନଙ୍କର ଭୁଲ ଥିବ, ତାକୁ ବି ତମେ ପରେ ଏଡିଟିଂ କରିପାରିବ। କେବେରୁ କେବେ ଯାଏଁ? ଅକ୍ଟୋବର 30ରୁ 4 ଡିସେମ୍ବର ଭିତରେ ତାକୁ ଏଡିଟ୍ କରିପାରିବ। କେମିତି କ'ଣ ପିଲାମାନେ ଆପ୍ଲାଏ କରିବ? ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବ। କିଛି ବି ଏଠି ହାର୍ଡ କପି କି ଫିଜିକାଲ କପି କିଛି ପଠେଇବା ଦରକାର ନାହିଁ। OSSSC.gov.inକୁ ଯାଇକି ତମମାନେ ଆପ୍ଲାଏ କରିପାରିବ। ଏଇଟା ତ ରହିଲା ପିଲାମାନେ ଆମର କେବେ ଆପ୍ଲାଏ ହେବ, କେବେ ଏଣ୍ଡ ହେବ, ଏଡିଟିଂ ଅପସନ୍ କେବେ ଆସିବ ଆଉ ଅନଲାଇନ୍ ଆପ୍ଲିକେସନ୍ କେବେ ତମମାନେ ଫର୍ମ ଫିଲ୍ଅପ୍ କରିପାରିବ। କ'ଣ କ'ଣ ଭ୍ୟାକେନ୍ସି ପିଲାମାନେ ବାହାରିଛି ଦେଖିନେବା କି ନେମ୍ ଅଫ୍ ପୋଷ୍ଟ ତମମାନେ ଦେଖିପାରୁଥିବ, ଯେମିତିକି School and Mass Education Department ତରଫରୁ ଲିଭ୍ ଟ୍ରେନିଂ ରିଜର୍ଭ, ଯାହାକି LTR teacher for government ବାହାରିଛି। ନେମ୍ ଅଫ୍ ପୋଷ୍ଟ ଯଦି ଆମେ କହିବା ପିଲାମାନେ, ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି, ଯେମିତିକି ଗ୍ରୁପ୍ ବି ର ଆଉ ଗ୍ରୁପ୍ ସି, ଦୁଇଟା ପାର୍ଟ ଡିଭାଇଡ ହେଇଛି, ଗୋଟେ ଗ୍ରୁପ୍ ବି ଆଉ ଗୋଟେ ଗ୍ରୁପ୍ ସି। ଗ୍ରୁପ୍ ବି ଅଣ୍ଡରରେ କ'ଣ କ'ଣ ଆସୁଛି? TGT Arts, TGT Science PCM, TGT Science CBZ, Hindi teacher, Classical Sanskrit teacher, Telugu teacher and Urdu teacher. ଆଉ ଗ୍ରୁପ୍ ସି ରେ ପିଲାମାନେ PET, ଯାହାକି ଫିଜିକାଲ ଏଜୁକେସନ ଟିଚର ତମମାନେ କହୁଛ। ପେ ସ୍କେଲ ଆଉ ଲେବୁଲ ଯଦି ଆମେ କହିବା, ଆର ଲେବୁଲ 9, ଗ୍ରୁପ ବିଟା ହେଉଛି level 9 as per 2017, ₹35,400 basic pay ତମମାନଙ୍କର ରହିବ ପର ମନ୍ଥ। ଆଉ ଲେବୁଲ 8 ହେଉଛି ଗ୍ରୁପ ସି ପୋଷ୍ଟ, ଯାହାକି 29,200 ପର ମନ୍ଥ ବେସିକ୍ ପେ ତମର ରହିବ। ତା ସାଙ୍ଗରେ DA allowances ସବୁ କିଛି ପିଲାମାନେ ଟାଇମ୍ ଟୁ ଟାଇମ୍ ତମର ରିଭାଇଜ ହେବ। ତାମାନେ ଏଇଟା ତ ରହିଲା ଆମର ପୋଷ୍ଟ ଡିଟେଲ। ତାପରେ ଆମେ କେମିତି କ'ଣ ଆପ୍ଲାଏ କରିବା, କ'ଣ ଦରକାର ପିଲାମାନେ? Candidate must possesses email ID, mobile number. ତାମାନେ ତମେ ଯେତେବେଳେ ରେଜିଷ୍ଟର କରିବ, ଫାର୍ଷ୍ଟ ତମମାନଙ୍କୁ ମୋବାଇଲ ନମ୍ବର ଆଉ ଇମେଲ ID ଗୋଟେ ଦରକାର ରେଜିଷ୍ଟ୍ରେସନ କରିବା ପାଇଁ। ତମ name, email ID, mobile number ଦେଇକି ରେଜିଷ୍ଟର କରିବ। ତାପରେ ତମର ଡିଟେଲ୍ସ ସବୁ ଡକୁମେଣ୍ଟ ମାଗିବ, ତମେ ସେ ଡକୁମେଣ୍ଟରେ ଯାଇକି ତମମାନେ କରିପାରିବ। ତାପରେ କେତେରୁ ଏଜ୍ ରହୁଛି ପିଲାମାନେ, କେତେରୁ କେତେ ଯାଏଁ କୋଉମାନେ ଆପ୍ଲାଏ କରିପାରିବ ପିଲାମାନେ? ମିନିମମ୍ ତମର ବୟସ 21 ବର୍ଷ ହେଇଥିବା ଦରକାର, 21ରୁ 38 ବର୍ଷ ହେଇଥିବା ଦରକାର 1/1/2024 ଯାଏଁ। ତାପରେ ତମେ ଯଦି କୋଉ କାଟାଗୋରୀରୁ ତମର ଅଛି, SC, ST, SEBC, women, ତା ପାଇଁ ବି ପିଲାମାନେ ଏଜ୍ ରିଲାକ୍ସେସନ ଅଛି। ଠିକ ଅଛି। ତାପରେ ଆମେ ଯଦି ଦେଖିବା କେମିତି କ'ଣ ତମମାନେ ଆପ୍ଲାଏ କରିବ, କ'ଣ ତମର ମାନେ ଏଲିଜିବିଲିଟି ରହୁଛି, ଆମେ ଯଦି ଦେଖିବା ପିଲାମାନେ, ଏକ୍ଜାମିନେସନ ଫି କ'ଣ ରହୁଛି? Examination fee has been exempt for all category. ତାହେଲେ ଏକ୍ଜାମ ଫି ତମମାନଙ୍କର ସମସ୍ତଙ୍କ ପାଇଁ, କାହା ପାଇଁ ନାହିଁ ଏକ୍ଜାମ ଫି। ତାପରେ କ'ଣ? There shall be regular appointment. ପିଲାମାନେ, ଏଇଟା ରେଗୁଲାର ଆପଏଣ୍ଟମେଣ୍ଟ, ବହୁତ ବଡ଼ ଗୋଟେ ଭ୍ୟାକେନ୍ସି କହିବାକୁ ଗଲେ, ଆଉ ତମମାନଙ୍କ ପାଇଁ ବହୁତ ବଡ଼ ମାନେ ତମର ସ୍ୱପ୍ନ କହିବାକୁ ଗଲେ ବି ଭୁଲ ହବନି, because regular appointment ଏଇଟା ଆମର। ତାପରେ କ'ଣ ଅଛି? Candidate may apply more than one post. ଆଉ ଏଇଟା ବି ତମମାନଙ୍କ ପାଇଁ ଗୋଟେ ବହୁତ ଫାଇଦା ଜିନିଷ କି ଆଗରୁ ତମମାନେ ଦେଖିପାରୁଥିବ, ତମେ ଗୋଟିଏ ପୋଷ୍ଟ ପାଇଁ ଜଣେ ହିଁ ଆପ୍ଲାଏ କରୁଥିଲ, କିନ୍ତୁ ଏବେ ତମେ ଗୋଟିଏ ପୋଷ୍ଟରୁ ଅଧିକ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବ। ମନେକର ତମେ ହିନ୍ଦୀ ଟିଚର ପାଇଁ ପକେଇଲ, ପିଜି ମନେକର ଟିଜିଟି ସାଇନ୍ସ ଟିଚର ପାଇଁ ପକଉଛ, ଦିଟାଙ୍କ ବହୁତ ପକେଇ ପାରିବ। ଟିଜିଟି ପିସିଏମ୍, ଟିଜିଟି ସିବିଜେଡ ଦିଟାଙ୍କ ଯାଏଁ ଏକା ସାଙ୍ଗରେ ବି ପକେଇ ପାରିବ। ଆଉ ତମର କ୍ୱାଲିଫିକେସନ ପିଲାମାନେ କ'ଣ ହବା ଦରକାର? ତମର କ୍ୱାଲିଫିକେସନ କ'ଣ? She or he must have educational qualification for those post as mentioned in clause 3B. ତାହେଲେ ଆମେ ଦେଖିବା କ'ଣ କ'ଣ କ୍ୱାଲିଫିକେସନ ତମର ଦରକାର ଆଉ ଡକୁମେଣ୍ଟ ବି ଆମେ ସବୁ କହିବା। ଠିକ ଅଛି, ତାହେଲେ ଯିବା। ଓକେ, ଏଇଠି ଦେଖିପାରୁଥିବ ପିଲାମାନେ, ପୋଷ୍ଟ ୱାଇଜ କେତେ କ'ଣ ଭ୍ୟାକେନ୍ସି ଏଇଠି ସବୁ ଦେଇଦେଇଛି ଆଉ କୋଉ କାଟାଗୋରୀରେ କେତେ ଭ୍ୟାକେନ୍ସି। ତାମାନେ ତମମାନେ ଦେଖିପାରୁଥିବ, ଟିଜିଟି ଆର୍ଟ୍ସରେ ଟୋଟାଲି ପୋଷ୍ଟ 993 ପିଲାମାନେ, ତା ଭିତରୁ UR out of which female ଏତିକି, ୟୁଆର୍ ପାଇଁ 933, ଫିମେଲ ତା ଭିତରୁ ଏତିକି, ଏସଇବିସି ପାଇଁ ଦେଖିପାରୁଥିବ ଏତିକି ଅଛି, ଏସସି ଏସଟି ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ। ଟୋଟାଲ ଯଦି ଆମେ ଦେଖିବା, ଟିଜିଟି ଆର୍ଟ୍ସ ପାଇଁ 1984 ପୋଷ୍ଟ, ଟିଜିଟି ସାଇନ୍ସ ପିସିଏମ୍ ପାଇଁ 1020 ପୋଷ୍ଟ, ଟିଜିଟି ସାଇନ୍ସ ସିବିଜେଡ ପାଇଁ 880 ପୋଷ୍ଟ, ହିନ୍ଦୀ ଟିଚର 711 ପୋଷ୍ଟ, ସାଂସ୍କ୍ରିଟ ଟିଚର 729 ପୋଷ୍ଟ, ତେଲୁଗୁ ଟିଚର ଛଅଟା ପୋଷ୍ଟ, ଉର୍ଦ୍ଦୁ ଟିଚର 14ଟା post, PET physical education teacher 681 post ପିଲାମାନେ ଭ୍ୟାକେନ୍ସି ଅଛି। ତାପରେ ତମମାନେ ଦେଖିପାରୁଥିବ, କାଟାଗୋରୀ ୱାଇଜ ତ ଆମେ ଭ୍ୟାକେନ୍ସି ଦେଖିଦେଲେ। ତାପରେ ତମମାନେ ଏଇଠି ଦେଖିପାରୁଥିବ, ସ୍ପେଶାଲ କାଟାଗୋରୀ ପାଇଁ ବି କେତେ କ'ଣ ରିଜର୍ଭେସନ ଅଛି ଏଇଠି ସବୁ ଅଛି। ପିଡବ୍ଲ୍ୟୁଡି ପାଇଁ କେତେ, ଏକ୍ସ ସର୍ଭିସମ୍ୟାନ ପାଇଁ କେତେ, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ କେତେ, ଏଠି ସବୁ ଦେଇଛି। ତାପରେ ଆମେ ଯଦି ପିଲାମାନେ ଦେଖିବା କି କ'ଣ କେତେ ପୁଣି ଅଛି ତମମାନଙ୍କର ଟୋଟାଲ ଓମେନ୍ ପାଇଁ, ଟିଜିଟି ଆର୍ଟ୍ସ ପାଇଁ, ସ୍ପେଶିଆଲ କାଟାଗୋରୀ ପର୍ସନ ପାଇଁ ଏଇଠି ସବୁ ଦେଇଦେଇଛି। ମୁଁ ଯୋଉଟା ତମମାନଙ୍କୁ ଦେଖେଇଲି ସେଟା ନର୍ମାଲ ଟୋଟାଲ, କିନ୍ତୁ ଏଠି ସ୍ପେଶିଆଲ କାଟାଗୋରୀ ବି ଅଲଗା ଅଲଗା ତମମାନଙ୍କର ଦେଇଛି। ଓକେ, ତାପରେ ଏବେ ଆମେ ଦେଖିବା ପିଲାମାନେ ଆକ୍ଚୁଆଲି ଏଲିଜିବିଲିଟି। ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ତମମାନଙ୍କର କ'ଣ ଏଲିଜିବିଲିଟି ଦରକାର? ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, good character, sound health, good physique ଏଗୁଡ଼ା ଥିବା ଦରକାର। If married, must not have more than one spouse living. ଆଉ ପିଲାମାନେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ଅଛି କି ଯେଉଁମାନେ ବି ଆପ୍ଲାଏ କରିବ ସେମାନେ ଓଡ଼ିଆ ପଢ଼ି ପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଆଉ ଓଡ଼ିଆରେ ପାସ୍ କରିଥିବା ଦରକାର ଯେକୌଣସି ଏକ୍ଜାମ, କ'ଣ ମାଟ୍ରିକ ଏକ୍ଜାମ ହଉ କିମ୍ବା +2 ଏକ୍ଜାମ ହଉ। ତାହେଲେ ଏଇଠି ଦେଖ, have passed HSC exam conducted by Board of Secondary Education Odisha, କି ଓଡ଼ିଆ ଲାଙ୍ଗୁଏଜ ତମର ମ୍ୟାଟ୍ରିକ ପରୀକ୍ଷାରେ ଥିବା ଦରକାର, ନହେଲେ ତମର +2ରେ ବି ଥିବା ଦରକାର, ନହେଲେ ତମେ ଯଦି ସିବିଏସ୍ଇ କିଏ କରିଛ ତମର ଓଡ଼ିଆ ସାର୍ଟିଫିକେଟ ବି ଗୋଟେ ଥିବା ଦରକାର। ମିନିମମ୍ ଏଜୁକେସନ କ'ଣ ରହୁଛି ପିଲାମାନେ? ଟିଜିଟି ଆର୍ଟ୍ସ ପାଇଁ ମିନିମମ୍ ଏଜୁକେସନ ତମମାନଙ୍କର ରହୁଛି, ଟିଜିଟି ଆର୍ଟ୍ସ ସ୍ପୋର୍ଟସ ପାଇଁ ପିଲାମାନେ, TGT means trainee graduate teacher, TGT arts ପାଇଁ bachelor degree in arts or commerce or Sanskrit degree from a recognized university with two subject school subject as defined in the provision recognized, 50% mark ରଖିଥିବା ଦରକାର। ତା ମାନେ ଆମକୁ ଏଠି କହିଛି କି ତମେ ଗ୍ରାଜୁଏସନ ପିଲାମାନେ ଆର୍ଟ୍ସ ହଉ କି କମର୍ସ ହଉ କିମ୍ବା ସାଂସ୍କ୍ରିଟରେ ଯୋଉଥିରେ ହେଲେ କରିଥିବା ଦରକାର। ତା ସାଙ୍ଗରେ କ'ଣ 50% ମାର୍କ ରଖିଥିବା ଦରକାର ମିନିମମ୍। ତା ସାଙ୍ଗରେ ତମମାନେ କ'ଣ ବିଇଡି 3 ବର୍ଷ ବିଇଡି ତମମାନେ କରିଥିବା ଦରକାର, ଗ୍ରାଜୁଏସନ ୱିଥ୍ ବିଇଡି। ଓକେ, ନହେଲେ ତମେ କ'ଣ 4 ବର୍ଷ ଇଣ୍ଟିଗ୍ରେଟେଡ ବିଏ ବିଇଡି ବି କରିଥିବା ଦରକାର, ମିନିମମ୍ 50% ମାର୍କ ଥିବା ଦରକାର। ଠିକ ଅଛି, ଏଇଟା ରହିଲା ତମର ଟିଜିଟି ଆର୍ଟ୍ସ ପାଇଁ ପିଲାମାନେ। ତାପରେ ତମେ ଯଦି କହିବ କ'ଣ କ'ଣ ତମର ଅପସନାଲ ରହିଥିବା ଦରକାର, ତମେ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ହିଷ୍ଟ୍ରି ତମମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯାହାର ଯାହା ଥିବ। କିନ୍ତୁ ଟିଜିଟି ଆର୍ଟ୍ସ ପାଇଁ କ'ଣ ଗ୍ରାଜୁଏସନ ୱିଥ୍ ବିଇଡି ନହେଲେ ଇଣ୍ଟିଗ୍ରେଟେଡ ବିଏ ବିଇଡି। ତାପରେ ଟିଜିଟି ସାଇନ୍ସ ପିଲାମାନେ ଦେଖିବା, TGT science PCM or TGT science CBZ ପାଇଁ ଏଠି କ'ଣ ବ୍ୟାଚଲର ଡିଗ୍ରୀ, ସେମ୍ ଜିନିଷ ପିଲାମାନେ, ଗ୍ରାଜୁଏସନ ସାଇନ୍ସ ବା ବିଟେକ୍ ଅର୍ ବିଇ କରିଥିବା ଦରକାର। ତମମାନେ ଗ୍ରାଜୁଏସନ ସାଇନ୍ସ ଷ୍ଟ୍ରିମରେ କରିଥାଅ କିମ୍ବା ବିଟେକ୍ କରିଥାଅ କିମ୍ବା ବିଇ କରିଥାଅ, ମିନିମମ୍ 50% ମାର୍କ ଥିବା ଦରକାର। ତା ସାଙ୍ଗରେ ପିଲାମାନେ ତମେ ବିଇଡି କରିଥିବା ଦରକାର, ବ୍ୟାଚଲର ଇନ୍ ଏଜୁକେସନ କରିଥିବା ଦରକାର ବା 3 ବର୍ଷ ବିଇଡି କରିଥିବା ଦରକାର, ନହେଲେ ତମମାନେ BSc BEd integrated 4 year BEd କରିଥିବା ଦରକାର। ଏତିକି ହେଉଛି ଆମର ଟିଜିଟି ସାଇନ୍ସ ପାଇଁ। ଆଉ ଏଠି ଅପସନାଲ ତମମାନେ ଯଦି ଦେଖିବ, ପିଜି ଟିଜିଟି ପିସିଏମ୍ ପାଇଁ ତମମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର। ଆଉ ଟିଜିଟି ସିବିଜେଡ୍ ପାଇଁ chemistry, botany, zoology, biology, biotechnology ଏସବୁ ଥିବା ନିହାତି ଦରକାର। ଠିକ ଅଛି। ତମମାନେ ଯେଉଁମାନେ ବିଟେକ୍ ବି କରିଛ, ସେମାନଙ୍କର ତ ଫିଜିକ୍ସ, କେମିଷ୍ଟ୍ରି ନିହାତି ଥିବ। Okay, then next Telugu teacher. Telugu ଟିଚରରେ କ'ଣ ପିଲାମାନେ? Bachelor degree in arts, ଆର୍ଟ୍ସରେ graduation କରିଥିବା ଦରକାର। ତା ସାଙ୍ଗରେ ମିନିମମ୍ ତମର ଗୋଟେ ତେଲୁଗୁ ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନରେ, 50% ମାର୍କ ଥିବା ବି ଦରକାର। ତାପରେ ତେଲୁଗୁ ବିଇଡି ଅର୍ ବିଇଡି କରିଥିବା ଦରକାର। ତାପରେ କ୍ଲାସିକାଲ ସାଂସ୍କ୍ରିଟ ଟିଚର ଆମେ ଯଦି ଦେଖିବା, ସେମ୍ ପିଲାମାନେ ଗ୍ରାଜୁଏସନ୍ ସାଂସ୍କ୍ରିଟରେ କରିଥିବା ଦରକାର ଆଉ 50% ମାର୍କ, ତା ସାଙ୍ଗରେ ବିଇଡି ବି କରିଥିବା ଦରକାର। ଠିକ ଅଛି। ହିନ୍ଦୀ ଟିଚର ବି ତମମାନଙ୍କର ଗ୍ରାଜୁଏସନ୍ ହିନ୍ଦୀ ସବଜେକ୍ଟ ହେଇଥିବା ଦରକାର, ତା ସାଙ୍ଗରେ ତମେ ବିଇଡି ବି କରିଥିବା ଦରକାର। ତାପରେ ଉର୍ଦ୍ଦୁ ଟିଚର ବି ସେମ୍ ଗ୍ରାଜୁଏସନ୍ ଉର୍ଦ୍ଦୁରେ ହେଇଥିବା ଦରକାର, ତାପରେ ତମେ ବିଇଡି ଉର୍ଦ୍ଦୁରେ କରିଥିବା ଦରକାର। ତାପରେ ପିଲାମାନେ 8 ନମ୍ବର ଯଦି ଦେଖିବା, ଫିଜିକାଲ ଏଜୁକେସନ ଟିଚର କୋଉମାନେ ଆପ୍ଲାଏ କରିପାରିବ ପିଲାମାନେ? ଏଇଟା ବହୁତ important. +2 or its equivalent, ଯୋଉମାନେ +2 କରିଥିବ ସେମାନେ ଆପ୍ଲାଏ କରିପାରିବ, କିନ୍ତୁ ତା ସାଙ୍ଗରେ ସିପିଇଡି, ଡିପିଇଡି, ନହେଲେ ବିପିଇଡି, ନହେଲେ ଏମପିଇଡି କରିଥିବା ଦରକାର। ଏଇଗୁଡ଼ା ଗୋଟେ ଗୋଟେ ସାର୍ଟିଫିକେସନ କୋର୍ସ। ଠିକ ଅଛି। ଓକେ, ଏତିକି ଜିନିଷ ରହିଲା ତମମାନଙ୍କର ପିଲା ମାନେ କ୍ୱାଲିଫିକେସନ୍ସ। ତାପରେ ଆମେ ଦେଖିବା କି ଆର କ'ଣ କେମିତି ଆମର ସିଲେକ୍ସନ ପ୍ରୋସିଜର ପିଲାମାନେ ରହିବ। ଏଜ୍ ତ କହିଦେଲି ମୁଁ, 21 ବର୍ଷରୁ 38 ବର୍ଷ ଯାଏଁ ହେଇଥିବା ଦରକାର। ତା ସାଙ୍ଗରେ ତମର ରିଲାକ୍ସେସନ ବି ଅଛି, ଯେମିତିକି 5 ବର୍ଷ ରିଲାକ୍ସେସନ ହେଉଛି SCBC, SC ST ପିଲାମାନଙ୍କ ପାଇଁ। ତାପରେ ଆମେ ଦେଖିବା ସିଲେକ୍ସନ ପ୍ରୋସିଜର ପିଲାମାନେ, କ'ଣ କ'ଣ ସିଲେକ୍ସନ ପ୍ରୋସିଜର ରହିବ, plan of pattern of examination. ତାହେଲେ ତମମାନଙ୍କର ଏକ୍ଜାମ ପିଲାମାନେ ଟୋଟାଲି ପିଲାମାନେ ତମମାନଙ୍କର ତିନିଟା ଷ୍ଟେଜ ଏକ୍ଜାମ ରହିବ। କ'ଣ କ'ଣ ରହିବ? ଷ୍ଟେଜ ୱାନ୍ରେ ପିଲାମାନେ ତମମାନଙ୍କର ରହିବ preliminary examination. Preliminary examination MCQ question ଆସିବ, ଅବଜେକ୍ଟିଭ ଟାଇପ୍, 100 ମାର୍କର ରହିବ। ଏଇଟା କ'ଣ ପିଲାମାନେ? It is qualifying in nature. ତା ମାନେ ଏଇଟା ତମମାନଙ୍କର କ୍ୱାଲିଫାଇଂ ନେଚର ରହିବ। ଏଇଟା ତମମାନଙ୍କର କିଛି କଟ୍ ଅଫ୍ କାଉଣ୍ଟ ହବ ନାହିଁ ସିଲେକ୍ସନରେ। ଏଇଟା qualifying nature. Prelim exam only be conducted for such post where number of valid application are more than 5 times the advertised vacancies. ତା ମାନେ ଏଇଟା କିଛି ସିଲେକ୍ସନ ନୁହଁ, କିନ୍ତୁ ପ୍ରିଲିମ୍ ତମମାନଙ୍କର ହେଇପାରେ ନ ହେଇପାରେ, ଡିପେଣ୍ଡସ୍ ଅପନ୍ your apply. ଯଦି ତମର ଆପ୍ଲାଏ ଗୋଟେ ପୋଷ୍ଟ ପାଇଁ 5 ଗୁଣା ହେଇଥିବ, ତାହେଲେ ପ୍ରିଲିମ୍ ଏକ୍ଜାମିନେସନ ନିହାତି ହବ। ତାପରେ କ'ଣ କହିଛି ପିଲାମାନେ? ଷ୍ଟେଜ ଟୁରେ ମେନ୍ ଏକ୍ଜାମ ଗୋଟେ ହବ, 150 ମାର୍କ ମେନ୍ ଏକ୍ଜାମ। କିନ୍ତୁ ପିଲାମାନେ ଏଇଟା ସିଲେକ୍ସନ ତମର ଆକ୍ଚୁଆଲି ହବ କଟ୍ ଅଫ୍ ବେସିସରେ। ଯୋଉମାନେ କଟ୍ ଅଫ୍ରେ ତମମାନେ କ୍ୱାଲିଫାଏ ହବ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକା ହବ 1.5 times, 1.5 times, ଦେଢ଼ ଗୁଣା ଡକାଯିବ ଡକୁମେଣ୍ଟ ଭେରିଫିକେସନ ପାଇଁ। ତାପରେ ସାର୍ଟିଫିକେଟ ଭେରିଫିକେସନ ଷ୍ଟେଜ ଥ୍ରୀରେ ତମମାନଙ୍କର ହବ। ତାହେଲେ ଷ୍ଟେଜ ୱାନ୍, ଷ୍ଟେଜ ଟୁରେ କ'ଣ ସବୁ ସବଜେକ୍ଟ ରହିବ ପିଲାମାନେ, ସିଲାବସ୍ ଯଦି କହିପାରିବା, ତାହେଲେ ଏଠି ତମମାନେ ଜାଣିପାରୁଥିବ ନେଗେଟିଭ ମାର୍କ ଏ ଏକ୍ଜାମରେ ରହିବ ଆଉ ପର କୋଶ୍ଚିନ୍ ଗୋଟେ ମାର୍କ ରହିବ। ଯଦି ଆମେ ପ୍ରିଲିମ୍ ଏକ୍ଜାମିନେସନରେ ଦେଖିବା ଆମର ସିଲାବସ୍, ତାହେଲେ ଏଠି କ'ଣ କ'ଣ ସିଲାବସ୍ ଆସିବ ପିଲାମାନେ? ଜେନେରାଲ ଷ୍ଟଡିଜ୍ ଆସିବ। ଜେନେରାଲ ଷ୍ଟଡିଜରେ କ'ଣ କ'ଣ ଆସିବ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ଯୋଉଟାକି ତମମାନେ କହୁଛ ଇଣ୍ଡିଆନ୍ ପଲିଟି, ଇକୋନୋମି, ଜୋଗ୍ରାଫି ଆସିବ, history of India, history of Odisha, then current affair, ସବୁ ପିଲାମାନେ 10th standard ଅନୁସାରେ ଆସିବ। 30 ମାର୍କ ଜିଏସ୍ ରୁ ଆସିବ। ମ୍ୟାଥ୍ ଯୋଉଟାକି ଆର୍ଥିମେଟିକ୍, ଏଥିରୁ 20 ମାର୍କ ଆସିବ। ଓକେ, ତାପରେ ରିଜନିଂରୁ ବି 20 ମାର୍କ ଆସିବ, କମ୍ପ୍ୟୁଟରରୁ 20 ମାର୍କ ଆସିବ। ଆଉ ପିଲାମାନେ ମୁଁ ତମମାନଙ୍କୁ ଗୋଟେ ଜିନିଷ କହି ରଖୁଛି, ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟରେ ତମମାନେ କମ୍ପ୍ୟୁଟରର କମ୍ପ୍ଲିଟ୍ କୋର୍ସ ବି ପାଇପାରିବ, ପ୍ଲେଲିଷ୍ଟ ଅଲରେଡ଼ି ଅଛି। ତମମାନେ ଯୋଉମାନେ LTR ପାଇଁ ପ୍ରିପେୟାର ହଉଛ, କମ୍ପ୍ୟୁଟର ପାଇଁ ଜମା ବି ଟେନସନ୍ ନିଅନି, ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ବି ଆଜିଠୁ ଷ୍ଟାର୍ଟ କରିବୁ। ଠିକ୍ ଅଛି। ତାପରେ current event and national international ଇମ୍ପୋର୍ଟାନ୍ସ 10 ମାର୍କ ଆସିବ। ଠିକ୍ ଅଛି, ଏଇଟା ରହିଲା ଆମର ପ୍ରିଲିମ୍ର ପିଲାମାନେ ସିଲାବସ୍। ତାପରେ ମେନ୍ ଏକ୍ଜାମରେ କ'ଣ କ'ଣ ଆସିବ ପିଲାମାନେ? ମେନ୍ ଏକ୍ଜାମରେ ତମମାନେ ଏଇଠି ଦେଖିପାରୁଥିବ, ପ୍ରିଲିମ୍ ସବୁ ପୋଷ୍ଟ ପାଇଁ ସମାନ, କିନ୍ତୁ ମେନ୍ରେ କ'ଣ TGT arts ପାଇଁ history, political science, geography, economics, English, pedagogy, Odia ଏଇସବୁ ଆସିବ ପିଲାମାନେ। ଠିକ୍ ଅଛି, ତାପରେ ଲାଙ୍ଗୁଏଜ ଅନୁସାରେ ତମର ବି ଆସିପାରେ। ତାପରେ TGT ସାଇନ୍ସରେ କ'ଣ ଫିଜିକ୍ସ, କେମିଷ୍ଟ୍ରି, ପେଡାଲୋଜି ଏସବୁ ଆସିବ। PCMରେ, CBZରେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ପେଡାଲୋଜି। ତାପରେ ତମର ଯେଉଁ ସବଜେକ୍ଟ ତମେ ଚୁଜ୍ କରିଥିବ, ଲାଙ୍ଗୁଏଜ ସବଜେକ୍ଟ ଇଂଲିଶ ନହେଲେ ଓଡ଼ିଆ। ହିନ୍ଦୀ ଟିଚରରେ କ'ଣ ହିନ୍ଦୀ, ପେଡାଲୋଜି ଆସିବ। ବୁଝିହେଉଛି କି ନାହିଁ? ଏଇସବୁ ତମମାନଙ୍କର ଆସିବ। କିନ୍ତୁ ଫାଷ୍ଟ ତମମାନେ ପ୍ରିଲିମ୍ ପାଇଁ ପିଲାମାନେ ଲାଗିପଡ଼। ପ୍ରିଲିମ୍ ପାଇଁ ଆମର ଆଜିଠୁ ପିଲାମାନେ କ'ଣ କୋଶ୍ଚିନ୍ ସବୁ ଡିସ୍କସନ୍ ହବ ଟପିକ୍ ୱାଇଜ୍। ତମମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ ସବସ୍କ୍ରାଇବ୍ କରିକି ରଖ। ଆଜିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି ପିଲାମାନେ, ଓକେ, ଆମେ ଦେଖିଦେବା ଆଉ କ'ଣ କ'ଣ ଇମ୍ପୋର୍ଟାନ୍ସ ଅଛି। ଓକେ, ଏଇଠି ଦେଖିପାରୁଥିବ annexure C syllabus for main written examination। ଏଠି ସବୁ ତମମାନଙ୍କର ସିଲାବସ୍ ଅଛି, ତମମାନେ ଯାଇକି ଦେଖିପାରିବ। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ସମସ୍ତଙ୍କୁ ଇନଫର୍ମେସନ୍ ଠିକ୍ସେ ପହଞ୍ଚି ପାରିଥିବ। ଯେଉଁମାନଙ୍କର ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ସମସ୍ତେ ପିଲାମାନେ ମୁଁ ଦେଖୁଛି କେଉଁମାନେ ସବସ୍କ୍ରାଇବ୍ କରୁନ, ଲାଇକ୍ ବି କରୁନ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଅଧିକରୁ ଅଧିକ ସେୟାର କର। ଧନ୍ୟବାଦ।